ବାବାଙ୍କ ପାଖରେ ଗଙ୍ଗ ଇଏ ଶ୍ରାବଣ ମାସର ବୋଲବମ ଜଳ, ଗଙ୍ଗା ମାତା ଗଙ୍ଗାକୁ ଧାରଣ କରି ମହାନଦୀରୁ ସେମାନେ ସଂକଳ୍ପ କରି ଜଳ ଧରିକି ଆସନ୍ତି। ଏମିତି ବହୁତ ଭକ୍ତ, ହଜାର ହଜାର ଭକ୍ତ ଆସିଲେ। ଗୋଟିଏ ଝିଅ, ଅନ୍ଧୁଣୀ ଝିଅଟି, ସିଏ କହିଲା, ତା ଆଖି ଦେଖାଯାଉନଥିଲା, ଭାଇ କାନ୍ଧରେ ହାତ ପକେଇ ଝିଅଟି ଜଳଭାର ଧରି ଦୌଡ଼ି ଆସିଲା ମହାନଦୀ କୂଳରୁ। କଣ୍ଟିଲୋ ମହାନଦୀ କୂଳରୁ ଭାଇ କାନ୍ଧରେ ହାତ ପକେଇ, ଆଖିକି ଦିଶୁନି ଅନ୍ଧୁଣୀ ଝିଅଟା କହିଲା, ଭଗବାନ ମୋତେ ଝିଅ ଜନ୍ମ ଦେଲ, ମୋର ଆଖି, ମୁଁ ସଂସାରରେ କିଛି ଦେଖିଲିନି, କିଛି ପାଇଲିନି, କିଛି ଜାଣୁନି, ମୋତେ କାହିଁକି ଜନ୍ମ ଦେଲ ପ୍ରଭୁ? ସଦାବେଳେ କାନ୍ଦୁଥାଏ, ସଦାବେଳେ କାନ୍ଦୁଥାଏ, ଝିଅ ଜନ୍ମ ଦେଲ କାହିଁକି ପ୍ରଭୁ ମୋତେ? ହେ ମୃତ୍ୟୁଞ୍ଜୟ କର୍ମ କର୍ମଦାୟକ, କେଜାଣି ପ୍ରଭୁ ମୋ ଆଖିକି ଦେଖାଗଲେ ମୁଁ ଆପଣ ଗଙ୍ଗୋଦକ ଜଳ ନେଇକି ଯିବି, ଗଙ୍ଗା ଭାର ଜଳ ନେଇକି ଯିବି। ତାକୁ ଜାଲୁ ଜାଲା ଟିକେ କଣ ଦିଶୁଥିଲା। ଭାଇ କାନ୍ଧରେ ହାତ ପକେଇ ଜଳଭାର ଧରି ଆସିଲା ମହାନଦୀ କୂଳ ଜଳଘାଟରୁ ଆସୁଛି। ବାବାଙ୍କ ବେଢ଼ାରେ ଜଳଭାର ଥୋଇଦେଲା। ଜଳଭାର ଥୋଇଦେଇକି ବାବାଙ୍କର ଉତ୍ତର ପାର୍ଶ୍ୱ ଗଙ୍ଗା ମାତା ଅଛନ୍ତି, ପାଦୁକ କୁଣ୍ଡ, ସେଇଠି ବିଶ୍ରାମ ଶୋଇଥିଲା। ବାବାଙ୍କର ସ୍ୱପ୍ନ ହେଲା, ଏ ଝିଅ ଉଠ। ଉଠି ପଡ଼ିଲା। କଣ ଦେଖିବ? ଆଖି ତ ଅନ୍ଧ, କଣ ଦେଖିବ? ତା ଭାଇ ବସି ଶୋଇଛି, ଇଏ ଶୋଇଛି ସେ ପାଦୁକ କୁଣ୍ଡଟି। ବାବାଙ୍କର ସ୍ୱପ୍ନ ହେଲା, ଯା, ଯାହା ଥିବ କାଲି ଜଳ ଢାଳି ଦବୁ, ଜଳ ଢାଳି ସାରିଲା ପରେ ଏଇ ପାଦୁକ ଯାହା ଥିବ ଓଡ଼ଗାଁ ଯିବୁ ରଘୁନାଥଙ୍କ ପାଖକୁ, ସେ ରଘୁନାଥ ପାଖରେ ଲାଗି କରିବୁ। ଆସିଲେ ଧୀରେ ଧୀରେ ସେ ଜୟ ଶିବରାମ ସଦା ଶିବରାମ ନମ ଶିବାୟ ଜପ କରିବୁ। ଓମ୍ ଜୟ ଶିବରାମ ସଦା ଶିବରାମ ନମ ଶିବାୟ। ଶିବ ନାମ ବିଷ୍ଣୁ ନାମ ଘର୍ଷଣ କରି ଉଚ୍ଚାରଣ କରିବୁ, ମହାପାପ ନାଶନ ହବ। ଶିବ ନାମ ଆଉ ବିଷ୍ଣୁ ନାମ, ଏଇ ଯୋଡ଼ାକ ନାମ ଉଚ୍ଚାରଣ କରିବୁ। ଦେଖିଲା ରାତ୍ର ପାଇଲା, ରାତି 4ଟାରୁ ଆମର ଜଳ ଲାଗି କରୁ। ଜଳ ଲାଗି କରିଦେଲା ବାବାଙ୍କ ମଥାରେ। ବାବା ଗୋଟେ ପଦ୍ମ ଫୁଲ ଦେଇଥିଲେ, ଏ ଫୁଲଟି ମୁଣ୍ଡିଆ ମାରି ଓଡ଼ଗାଁ ରଘୁନାଥଙ୍କ ପାଖକୁ ଗଲା। ବାବାଙ୍କ ପଦା ତଳେ ପଦ୍ମ ଫୁଲ ଥୋଇ ଦେଇକି ଅନ୍ଧୁଣୀ ମୁଣ୍ଡିଆ ମାରିକି ଆସିଲା। ଏଇ ଯୋଉ ଯାହା ଜାଲୁ ଜାଲୁଆ ଦିଶୁଥିଲା, ଧୀରେ ଧୀରେ ତାକୁ ଭଲ ଦେଖାଗଲା। ସେ ଭକ୍ତ ଏବେ ଆସୁଛି ସଦାବେଳେ ଲଡୁଆଙ୍କ ପାଖକୁ। 10 ବର୍ଷ ହେଲାଣି, 10 ବର୍ଷ ତଳ କଥା। ଅନବରତ ତା ଦେଖି ତା ଦେଖି ଗାଁ ଯାକ ଲୋକ ଆସିଲେ, ଜଳଭାର ଧରିକି ଆସନ୍ତି। ଆରେ ଯାହାର ଆଖିକି ଦେଖାଯାଉନଥିଲା, ଯେ ଅନ୍ଧୁଣୀ, ଏ ଜଳଭାର ନେଇ ଆଖି ଦେଖାଯାଇଛି। ସେ ବିଶ୍ୱାସ, ସେ ଭକ୍ତି, ବିଶ୍ୱାସ ହେଲା ମୂଳ, ଭକ୍ତି ହେଲା ମୂଳ। ଭକ୍ତର ଭଗବାନ। ଭକ୍ତି ଅଛି, ତୁମର ଶକ୍ତି ଆସିବ। ଅନ୍ଧ ହେଇଛ, ଆଖି ଭଲ ହେଇଯିବ। ରୋଗାକ୍ରାନ୍ତ ହେଇଛ, ରୋଗ ବି ଦୂରୀକରଣ ହେଇଯିବ ପ୍ରଭୁଙ୍କ କୃପାରେ। ବିଶ୍ୱାସ ରଖନ୍ତୁ ଏ ଲଡୁ ବାବା। ଆଉ କଳିଯୁଗରେ କଣ ନବା? କିଛି ନବାନି, ଏତିକି ରଖିଥା, ଏତିକି ମନେ ରଖିଥା, ପ୍ରଭୁ ହିଁ ଅଛନ୍ତି। ତାର ସଂସାର, ତାର ଏଇ ଜଗତ, ଆମେ କିଛି ନୁହେଁ। ଆମେ ତାର ଗୋଟେ ସୃଷ୍ଟି କରିଥିବା ଜୀବ। କେତେ ପ୍ରକାର ପ୍ରଭୁ ଜନ୍ମ ଦେଇଛନ୍ତି ଜୀବଜନ୍ତୁ। ମଣିଷ, ଗୋଟେ ମଣିଷ ଜନ୍ମ, ଏ ସମସ୍ତଙ୍କୁ ସିନା ସମାଲୋଚନା କରିବ, ତାର କେହି ସମାଲୋଚନା କରିପାରିବନି। କାରଣ ଆମେ ମଣିଷ, ଆମେ ମଣିଷ, ଆମ ଦେହରେ ଦିବ୍ୟ ଜ୍ଞାନ ଦିଆଯାଇଛି। ଏ ଦିବ୍ୟ ଜ୍ଞାନର କାମ କଣ? ଦିବ୍ୟ ଜ୍ଞାନର ବୁଦ୍ଧି, ବିବେକ, ଭକ୍ତି, ଶ୍ରଦ୍ଧା ପ୍ରତ୍ୟେକ ଲୋକଙ୍କୁ ଦେଖେଇବା, ଶିଖେଇବା, ଭଲ କାମ କରିବା ଆମର କର୍ତ୍ତବ୍ୟ। ସେ ଯୋଉ ଭଗବାନ ଦିବ୍ୟ ଜ୍ଞାନ ଦେଇଛନ୍ତି ଆମକୁ, ସେ ଯୋଗେ ପ୍ରଭୁଙ୍କ ଆଶ୍ରିତ ହେଇ ଏ ପ୍ରଭୁ ଶରଣାପନ୍ନ ହେଲେ ଆମେ ଜନ୍ମରୁ ନିଶ୍ଚୟ ମୁକ୍ତି ପାଇବା। ଆଉ ପର ମଲା ପରେ ମଧ୍ୟ ପୁଣି ଆସିବା। ସେ ପରା କହିଛି, ଯିବ ଯିବାର ନିକଟେ ନେଇ ସଞ୍ଚିବ ଅନ୍ୟ ଘଟେ। ଆମେ ଯିବା ଆସିବା ଆମ କର୍ମଫଳ ଆମେ ନିଶ୍ଚୟ ଭୋଗ କରିବା। ଏ ଜନ୍ମରେ ଯାହା କରିଥିବା, ଯାହା ତ ପାଇବା, ପୁଣି ରହିଯିବ। ଆର ଜନ୍ମ ପୁଣି ସେଇ ସୁବିଧା, ସେଇ ଘର, ସେମିତି ବାପା ମା, ସେମିତି ପରିବାରରେ ଜନ୍ମ ହେବ। ଏ ହେଉଛି ପ୍ରଭୁଙ୍କର ଲୀଳାମୟ, ଲୀଳାମୟ ସେ ତାଙ୍କ ଲୀଳାରେ ଆମେ ଚଳିତ, ଆମେ ବଞ୍ଚୁଛେ, ଆମେ ବଞ୍ଚୁଛେ।